ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯାଜପୁର ଗସ୍ତ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ବଡ଼ଚଣାରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ବଡ଼ଚଣାବାସୀଙ୍କୁ 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ। ଗେଙ୍ଗୁଟି ନଦୀ ଉପରେ 22 ମୌଜା ସେତୁ ସହ ବଡ଼ଚଣା ବ୍ଲକ ପରିସରରେ ଶହୀଦ ସ୍ତମ୍ଭର ଉଦ୍ଘାଟନ କରିବେ। ସେହିପରି ବସୁଧା ଯୋଜନାରେ ମେଗା ପାନୀୟ ପ୍ରକଳ୍ପର ଶିଳାନ୍ୟାସ ଓ ଉଦୟଗିରି ଲଳିତଗିରି ରତ୍ନଗିରିକୁ ସଂଯୋଗୀକରଣ ରାସ୍ତାର ଶିଳାନ୍ୟାସ କରିବେ ନବୀନ। ଏଥିସହ ଚଣ୍ଡିଖୋଲର ସୁଙ୍ଗୁଡ଼ା ଖେଳପଡ଼ିଆଠାରେ ଆୟୋଜିତ ବିକାଶ ସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ସମ୍ବୋଧନ କରିବେ। ଏଥିସହିତ ଚଣ୍ଡିଖୋଲଠାରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ ରୁରାଲ କ୍ୟାମ୍ପସକୁ ଡିଜିଟାଲ ମାଧ୍ୟମରେ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବଡ଼ଚଣା, ସେଠାରେ ଅଛନ୍ତି ଆମର ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଆଜି ମୁଖ୍ୟମନ୍ତ୍ରୀଙ୍କର ବଡ଼ଚଣା ଗସ୍ତ, ଯାହା ସୂଚନା ରହିଥିଲା 11:30 ବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ଆଉ ମାତ୍ର କିଛି ସମୟର ଅପେକ୍ଷା, ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ସଭା ପ୍ରମାଣିତ କରିବା ପାଇଁ ଯାଉଛି। ବଡ଼ଚଣାରେ ଅମର ଶତପଥୀଙ୍କ ନେତୃତ୍ୱରେ ଯୋଉ ବିକାଶର ଯାତ୍ରା ଚାଲିଛି, ସେ ବିକାଶର ଯାତ୍ରାକୁ ଆହୁରି ତୀବ୍ରତର କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ନିଶ୍ଚିତ ଭାବରେ କହିବା ଏଲିନା, ଦେଖନ୍ତୁ ଆଉ ମାତ୍ର କେଇ ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ସୁଙ୍ଗୁଡ଼ା ପଡ଼ିଆଠାରେ ହିଁ ପହଞ୍ଚିବେ ଏବଂ ତାଙ୍କର ଯାହା ରହିଛି ଆଜି ବଡ଼ଚଣାର ପାଖାପାଖି 500 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଇତି ଅବସରରେ ଆମ ଗହଣରେ ଅଛନ୍ତି ଧର୍ମଶାଳାର ଲୋକପ୍ରିୟ ବିଧାୟକ ପ୍ରଣବ ବଳବନ୍ତରାୟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ 11ଟା 30 ମିନିଟ୍ ସମୟରେ ଏଇ ସୁଙ୍ଗୁଡ଼ା ଖେଳ ପଡ଼ିଆ ହେଲିପ୍ୟାଡ୍ରେ ପହଞ୍ଚିବେ।
ଜିତୁ ବାବୁ, ମୁଁ ନିବେଦନ କରିବି ସେ ଅନୁଦାନ।
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ବିକାଶ ସମାବେଶର ଏଠି ଆୟୋଜନ କରାଯାଇଛି, ଏଇ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଯେଉଁ ବିକାଶ ସମାବେଶ ଆୟୋଜନ କରାଯାଇଛି, ହଜାର ହଜାର ଜନସାଧାରଣ ବର୍ତ୍ତମାନ ଆସିକି ବର୍ତ୍ତମାନ ପଡ଼ିଆ ସ୍ଥଳରେ, ସଭାସ୍ଥଳରେ ପହଞ୍ଚିଲେଣି।
ବଡ଼ଚଣାର ଆଜିର ଏହି ବିକାଶ ସମାବେଶରେ ଉପସ୍ଥିତ ଅଛନ୍ତି ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ, ଉପସ୍ଥିତ ଅଛନ୍ତି ସାଂସଦ ଶ୍ରୀମତୀ ରୀତା ତରାଇ ମହୋଦୟା, ଉପସ୍ଥିତ ଅଛନ୍ତି ବରୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ନାୟକ ମହୋଦୟ ଏବଂ ଯାଜପୁରର ଜିଲ୍ଲା ପରିଷଦର ଅଧ୍ୟକ୍ଷ ନରେଶ ମହାନ୍ତି ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥି, ସାମ୍ନାରେ ବସିଥିବା ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ଏଇ ଯୋଉ ଯୋଗ ଦେଇଛନ୍ତି ଏବଂ ଗଣମାଧ୍ୟମର ପ୍ରତିନିଧି ବୃନ୍ଦ, ବିକାଶ ଆଜି ଓଡ଼ିଶାର ଆକାଶ ଛୁଆଁ ହେଇଛି।
ମୁଖ୍ୟତଃ ଯଦି ଆମେ କହିବା ଯେଉଁ ଆଜି ଉଦ୍ଘାଟନ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ମୁଖ୍ୟତଃ ଦେଖିବା ଯେ ବଡ଼ଚଣାବାସୀଙ୍କର ବହୁ ପ୍ରତୀକ୍ଷିତ ରହିଛି ଯେ 22 ମୌଜା ସେତୁ ଏବଂ ପାଖାପାଖି 351 କୋଟି ଟଙ୍କାର ବସୁଧା ପ୍ରକଳ୍ପରେ ଯେଉଁ ପାନୀୟ ଜଳର ସୁବିଧା କରାଯିବ, ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ମୁଖ୍ୟତଃ ଦେଖିବା ଯଦି ପାଖାପାଖି 43 ଗୋଟି ପଞ୍ଚାୟତର 250 ଗାଁରୁ ଅଧିକ ଗାଁରେ ପାନୀୟ ଜଳ ପହଞ୍ଚାଯିବ, ପାଖାପାଖି ପହଞ୍ଚାଯିବ। ଏବଂ ଦେଖିବା ଆଉ ଯଦି ଦେଖିବା ଯେଉଁ ହୀରକ ତ୍ରିଭୁଜ କଥା କୁହାଯାଉଛି ଯେ ଲଳିତଗିରି ଏବଂ ଉଦୟଗିରି ଏବଂ ତା ସହିତ ରତ୍ନଗିରି ଯେଉଁ ରହିଛି, ତିନିଟାଙ୍କର ଯେଉଁ ରହିଛି ସଂଯୋଗୀକରଣ ଏବଂ ରାସ୍ତାର ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ ଯେଉଁ ରହିଛି କାର୍ଯ୍ୟକ୍ରମ, ତାହା ମଧ୍ୟ ଆଜି ରହିଛି। ଆଉ ଗୋଟେ ଦେଖିବା ଯେ ଯେଉଁ ରହିଛି କାର୍ଯ୍ୟକ୍ରମ ଯେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସ ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସ ରହିଛି, ତାହାର ଆଜି ପାଠ୍ୟକ୍ରମ ମଧ୍ୟ ଆଜି ଆରମ୍ଭ ହେବ।
ସବୁଦିନ ବିକାଶର ଚର୍ଚ୍ଚା ଆପଣ ଦେଖୁଥିବେ। ସାରା ରାଜ୍ୟରେ ଯୋଉ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିକାଶର କାର୍ଯ୍ୟ ଚାଲିଛି, ତା ଦେହରେ ଯୋଡ଼ି ହେଇଯାଇଛି ଆମ ଯାଜପୁର ଜିଲ୍ଲାର ବିକାଶ।
ଆମ ସହିତ ଅଛନ୍ତି ବଡ଼ଚଣା ଅଞ୍ଚଳର ଜଣେ ଛାତ୍ର ନେତା। ଦେଖିବେ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସ ଆଜି ମୁଖ୍ୟମନ୍ତ୍ରୀ ଆଜି ଡିଜିଟାଲ ପ୍ରକ୍ରିୟା ମାଧ୍ୟମରେ ତାର ଅନାବରଣ କରିବେ, କଣ କହିବେ ସେ ସମ୍ପର୍କରେ?
ଏବଂ ଆଜି ଉଦ୍ଘାଟନ ହେବାକୁ ଯାଉଛି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଛି।
ଦେଖନ୍ତୁ, ବଡ଼ଚଣା ଓଡ଼ିଶା ନିର୍ବାଚନ ମଣ୍ଡଳୀରେ ଏକ ଅନ୍ୟତମ ନିର୍ବାଚନ ମଣ୍ଡଳୀ।
ଏବଂ ଏଇ ଯୋଉ ବିକାଶ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ହେଉଛି କଥାରେ ନୁହେଁ, କାମରେ କରୁଥିବା ସରକାର।
ଏହି ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆନ୍ତରିକତା ଅଛି, ସେ ଆନ୍ତରିକତାକୁ ପ୍ରତିପାଦିତ କରିବା ପାଇଁ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସର ଆଜି ପାଠ୍ୟକ୍ରମର ଶୁଭାରମ୍ଭ ହେଉଛି।
ସବୁବେଳେ ଯେତେବେଳେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ତାଠୁ ଦୁଇ ପାଦ ଆଗରେ କାମ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ବିଶେଷ କରି ଏଇ ଯେଉଁ ପାଠ୍ୟକ୍ରମ ଗୁଡ଼ିକ ବ୍ୟବସ୍ଥା କରାଯାଇଛି, ଏ ପାଠ୍ୟକ୍ରମରେ କିପରି ମାନେ ପିଲାମାନେ ପାଠ ପଢ଼ି ତାଙ୍କର ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବେ, ସେଥିପାଇଁ ଆମର ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ, ଯାହାଫଳରେ ଏଠି ଧନ୍ଦାମୂଳକ ଶିକ୍ଷା, ଭୋକେସନାଲ ଶିକ୍ଷା, ସବୁ ପ୍ରକାର ଶିକ୍ଷାର ଏଠି ବ୍ୟବସ୍ଥା କରାଯାଇଛି।
ଯେତେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ସେ କାର୍ଯ୍ୟ କଲା ପରେ ପ୍ରତ୍ୟେକ ମାସରେ ଦେଖୁଥିବେ ଗୋଟିଏ ନୂଆ ନୂଆ କାର୍ଯ୍ୟକ୍ରମ ଘୋଷଣା କରୁଛନ୍ତି ଏବଂ ଖାଲି ଘୋଷଣାରେ ସୀମିତ ନାହାନ୍ତି, କାର୍ଯ୍ୟକାରୀ କରୁଛନ୍ତି ମଧ୍ୟ।
ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଛାତ୍ରବୃତ୍ତି ଯୋଜନା କରିଥିବା ବେଳେ 1%ରେ କଳିଙ୍ଗ ଶିକ୍ଷାସାଥୀ ଯୋଜନା ଋଣ କରିଛନ୍ତି।
ଡିସେମ୍ବର 31ରେ ଚାଷୀମାନଙ୍କ ପାଇଁ ଗୋଟିଏ କାଳିଆ ଯୋଜନା ଘୋଷଣା କଲେ।
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଛାତ୍ର ସମାଜ ପ୍ରତି, ଯୁବ ସମାଜ ପ୍ରତି ଏବଂ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ଅଛି, ତାହାକୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ବଡ଼ଚଣା ବିଜୁ ଜନତା ଦଳ ତରଫରୁ, ବଡ଼ଚଣା ବିଜୁ ଛାତ୍ର ଜନତା ଦଳ ତରଫରୁ।
25 ଦିନ ବ୍ୟବଧାନରେ ରାଜ୍ୟରେ 12 ଲକ୍ଷ ଚାଷୀଙ୍କ ପାଖରେ ଏକାଉଣ୍ଟରେ ପଇସା ପହଞ୍ଚେଇବାରେ ସକ୍ଷମ ହେଲେ ରାଜ୍ୟ ସରକାର। ଖାଲି କାଳିଆ ଯୋଜନା ନୁହେଁ, ସାରା ରାଜ୍ୟରେ ମିଶନ ଶକ୍ତି ମାଧ୍ୟମରେ 7 ଲକ୍ଷରୁ ଅଧିକା ସ୍ୱୟଂ ସହାୟକ ଗ୍ରୁପ ନିର୍ମାଣ କରିଛନ୍ତି।
ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ବଡ଼ଚଣାରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଯେଉଁ ପ୍ରକାର ବିକାଶ ଚାଲିଛି, ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଯେଉଁ ବିକାଶ ଚାଲିଛି, ସେ ବିକାଶ ଧାରା କେମିତି ଆଗକୁ ଚାଲିବ ଏବଂ ଆଗାମୀ ଦିନରେ ମାନ୍ୟବର ବିଧାୟକ ପୁନର୍ବାର ନିର୍ବାଚିତ ହେବେ, ସେଥିପ୍ରତି ସମସ୍ତେ ଆମେ ଦୃଢ଼ ସଂକଳ୍ପ ହେବା।
70 ଲକ୍ଷ ମହିଳାଙ୍କୁ ଆଜି ସ୍ୱାବଲମ୍ବୀ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସକ୍ଷମ ହେଇଛନ୍ତି। ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଯୋଜନା ହଉ, ମମତା ଯୋଜନା ହଉ, ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି ରାଜ୍ୟର ମହିଳାମାନଙ୍କ ପାଇଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଆଜି ଉଦ୍ଘାଟନ ରହିଛି, ତା ମଧ୍ୟରୁ ରହିଛି ମୁଖ୍ୟତଃ ବଡ଼ଚଣାବାସୀଙ୍କର ବହୁ ପ୍ରତୀକ୍ଷିତ 22 ମୌଜା ସେତୁ। ସେ ସେତୁ ଦୀର୍ଘ ବର୍ଷ ପରେ ପାଖାପାଖି 95 ମସିହାରୁ ସେ ସେତୁ ଆରମ୍ଭ ହୋଇଥିଲା ଏବଂ ତାହା ଆଜି ଉଦ୍ଘାଟିତ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହେବାକୁ ଯାଉଛି।
ସେଥିପାଇଁ ଦେଖୁଥିବେ ରାଜ୍ୟ ଯାକର ଯୋଉଠିକି ଯାଉଛନ୍ତି ଏବେ ସଭା କରିବା ପାଇଁ, ମା ମାନଙ୍କର, ମାଉସୀ ମାନଙ୍କର, ମହିଳା ମାନଙ୍କର ଏଭଳି ଆଗ୍ରହ ରହୁଛି, ଆପଣମାନେ ସବୁଦିନ ଦେଖୁଥିବେ।
ଆମେ ଅଛନ୍ତି ସେ ପଞ୍ଚାୟତର ଯିଏ ସରପଞ୍ଚ, ତାଙ୍କଠୁ ସିଧାସଳଖ ଆଲୋଚନା କରିବା। ଦେଖିବେ ଆଜି ବହୁ ପ୍ରତୀକ୍ଷିତ 22 ମୌଜା ସେତୁ ଉଦ୍ଘାଟନ ହେବାର ଅଛି, କଣ କହିବେ?
ଯାଇଥିଲି ମୟୂରଭଞ୍ଜରେ, ଦେଖିଲି ଗୋଟିଏ ଜିଲ୍ଲାରେ ଦୁଇ ଦୁଇଟି ଜାଗାରେ ସଭା କରିବାକୁ ପଡ଼ିଲା ମହିଳାମାନଙ୍କର ଆଗ୍ରହ ଦେଖି।
ଆମେ ବହୁତ ବହୁତ ଖୁସି, କାହିଁକିନା ଇଏ ଗୋଟେ 100 ବର୍ଷର ଯୋଜନା, ଯିଏକି ଆଜିକାଲି ନଳିନ ମହାନ୍ତି ମରିଗଲେଣି, ଏଇଟା ମାନ୍ୟବର ବିଧାୟକ ଶୁଭ ଦେଇଥିଲେ, ସେଇଟା ଆଜି କାର୍ଯ୍ୟକାରୀ ହେଉଥିବାରୁ ବହୁତ ଖୁସି।
ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, କୃଷକ ମାନଙ୍କ ପାଇଁ ଯୋଜନା, ମହିଳାମାନଙ୍କ ପାଇଁ ଯୋଜନା, ଯୁବକ ମାନଙ୍କ ପାଇଁ ଯୋଜନା ଏବଂ ବିଶେଷ କରି ଗୋଟିଏ ଅଭିନବ କାର୍ଯ୍ୟକ୍ରମ କରିଛନ୍ତି ବିଜୁ।
କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବଡ଼ଚଣାକୁ ଆସୁଥିବାରୁ ବହୁତ, କାହିଁକିନା ମୋ ପଞ୍ଚାୟତ ତରଫରୁ ମୁଁ ଅଭିନନ୍ଦନ ଜଣାଉଛି, କାହିଁକିନା ମୋ ପଞ୍ଚାୟତରେ ତିନି ତିନିଟି ପ୍ରୋଜେକ୍ଟ ଆଜି
ଗୋଟି ଶୁଭ ଦିଆହେଉଛି, ଗୋଟେ ଉଦ୍ଘାଟନ ହେଉଛି।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ କି ସାରା ରାଜ୍ୟର ସମସ୍ତ ପରିବାରଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ତା ଦେହରେ ନିଷ୍ପତ୍ତି ହେଇଛି, କାର୍ଯ୍ୟ ମଧ୍ୟ ଚାଲିଛି।
ଯେଉଁ ପ୍ରୋଜେକ୍ଟ ଉଦ୍ଘାଟନ ହେଉଛି, ଯିଏକି 100 ବର୍ଷର ଯୋଜନା ଜନଜୟ ସେତୁ, ଆଜି ସେଠି 10ଟି ପଞ୍ଚାୟତ ବହୁତ ଖୁସିରେ ଅଛନ୍ତି, କାହିଁକିନା ନବୀନ ପଟ୍ଟନାୟକ ପାଇଁ ଏଇନା ସେ ଲୋକମାନେ ସୁବିଧା ସୁଯୋଗ ପାଇପାରୁଛନ୍ତି।
କିନ୍ତୁ ଯେଉଁ ପରିବାରରେ ମହିଳାମାନେ ଅଛନ୍ତି, ସେଠି ଆଉ 2 ଲକ୍ଷ ଅଧିକା 7 ଲକ୍ଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଛି।
ଆଉ ଗୋଟେ ଖୁସିର ଖବର, ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ଭାବେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ଏବଂ ଏଇ ଯୋଉ ଧାରା ଚାଲିଛି ଯାଜପୁର ଜିଲ୍ଲାରେ, ବିଶେଷ କରି ଆଜି ବଡ଼ଚଣାରେ ମଧ୍ୟ ବହୁ ସଂଖ୍ୟାରେ ପ୍ରକଳ୍ପର ଉଦ୍ଘାଟନ ହେଉଛି।
ମାନ୍ୟବର ବିଧାୟକ ବଡ଼ଚଣାରେ ଷଷ୍ଠ ଥର ଭାବେ ବିଧାୟକ ହେବାକୁ ଯାଉଛନ୍ତି। ସେଥିପାଇଁ ବହୁତ ବହୁତ ଖୁସି, ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି। ବହୁତ ସଂଖ୍ୟାରେ ଏଠି ଜନସାଧାରଣ ଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛି, ସବୁ ଲୋକଙ୍କୁ ଧନ୍ୟବାଦ ଦେଉଛି, ରହୁଛି।
ଏ ଉଦ୍ଘାଟନ ଭିତରେ ଗୋଟିଏ ଯୋଜନା ଆଜି ବସୁଧା ଯୋଜନାରେ ପାଇପଲାଇନ ସପ୍ଲାଏ ବଡ଼ଚଣାର ସମସ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି।
ନିଶ୍ଚିତ ଆମେ ଯେଭଳି ଶୁଣୁଥିଲେ ଯେ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରକଳ୍ପକୁ ଆଜି ବଡ଼ଚଣାବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ପି ଦେବେ ବା ଭେଟି ଦେବେ, ଯେଉଁଥି ନାଇଁ କି ଲୋକଙ୍କ ମଧ୍ୟରେ ଏବଂ ଜନସାଧାରଣଙ୍କ
ତା ଦେହରେ ମଧ୍ୟ ସେ
ନିହାତି ଭାବେ
ମଧ୍ୟରେ ଏବଂ ଦଳୀୟ
ପ୍ରୋଜେକ୍ଟ ଭିତରେ ମଧ୍ୟ।
ଅବିନେଶ୍ୱର, ଯେଉଁଭଳି ଆପଣ କହୁଛନ୍ତି ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଏନେଇ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ଏବଂ ସଭାସ୍ଥଳ ମଧ୍ୟ ପୁରାପୁରି ପ୍ରସ୍ତୁତ।
କର୍ମୀ ମହଲରେ।
ଅପେକ୍ଷା କେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ବିକାଶ ସମାବେଶରେ କ'ଣ ଉଦ୍ବୋଧନ ଦେବେ ତାପରେ ମଧ୍ୟ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କର ସୂଚନା।